ଯମୁନା ବଢ଼ାଇ ଆଜି ହୋଇବି ବିଭୋର। ପରମ ବ୍ରହ୍ମ ଶୂନ୍ୟବାସୀ କରିବା କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି ବ୍ରଜଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ନାରାୟଣ। କୈବର୍ତ୍ତ ରୂପକୁ ପ୍ରଭୁ କରିଲେ ଧାରଣ। ମହାବଳ ପୋଖରୀରେ ବହିବୁ ଯମୁନା, ଅତି ଭୟ ଦେଖାଇବୁ କରି ବ୍ରଜାଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଦୀନବନ୍ଧୁ, ଆରେ ଏତେ କହି ଅନ୍ତର ହେଲେ ଦୀନବାନ୍ଧବ। ଆଜି କହଇ ନିର୍ମଳ ଜଗା ନେଉଅଛି ନାମ। ମୁଁ ଯମୁନା ତଟରେ ପ୍ରଭୁ, ତୁମେ ତ ନାଉରୀ। ତୁମେ ତ ନାଉରୀ, ମୁଁ ତ ନାଉରୀ। ଏ ଯମୁନା ନଦୀରେ ଏ ପ୍ରଖର ସ୍ରୋତରେ ଆରେ କେଉଁ ସମ ଭାରି କଠିନ, ଆଜି ଆସୁଛି ମୋ ଘାଟ ତାକୁ ଅଭିନନ୍ଦନ। ଏ ଯମୁନା ନଦୀରେ। ଆଜି ଆସୁଛି ମୋ ଘାଟ।
ଏକ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡ଼ିବ ବାବୁ। କିରେ ବାବୁ, କାଳ ବିଳମ୍ବ ନ କରି ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇ ଦବା, ବୁଝିଲୁ? ନୟନ ପିତୁଳି ମା ମା ବାସେଳୀ, ସ୍ନେହ ପଣତ ଦବୁଗ ଢାଳି। ନୟନ ପିତୁଳି ମା ବାସେଳୀ, ଆଲୋ ହେ ମା, ମାଟା ଗୋଟେ କେତେ ସୁନ୍ଦର ନାଇଁ? ନୟନ ପିତୁଳି ମା ବାସେଳୀ, ଆସୁ ଚଇତ ମୁଁ କରିବି ଯାତ୍ରା ସାରା ଜଗତ। ପାଇବି ଗୀତ ପକାଇବି ତ କରିବ କରିଲେ। କିରେ ବାବୁ, ଏ ସଂସାରରେ ମାଠୁ ବଡ ଆଉ କିଏ ଅଛି? ନୟନ ପିତୁଳି ମା ବାସେଳୀ, ନୟନ ପିତୁଳି ମା ବାସେଳୀ, ସ୍ନେହ ପଣତ ଦବୁଲ ଢାଳି। କିରେ ବାବୁ, ଅଧଘଣ୍ଟେ ପୂର୍ବରୁ ନଦୀ ଘାଟରେ କିଏ ତରାଇ କେଉଟ ଧୀବର କେଉଟ ବୋଲି ଡାକ ପକାଉଥିଲେ। କିରେ, କାହିଁକି ଡାକୁଥିଲେ ଟିକେ ପଚାରିକି ବୁଝିବା। ଟିକେ।
କରିଛି ମତେ କେଉଟ କହିବ। ରାତି ସାରା ଉଠେଇ ପାହାତ ବେଳେ କୁଟିଛି ପାହାତ ବେଳେ। ରାତି ସାରା ଉଠେଇ ପାହାତ ବେଳେ କୁଟିଛି ପାହାତ ବେଳେ। କିରେ, କେତେ ଜୋରେ କୁଟିଛି କିରେ, ଖାଲି କହୁଛି ଆଉ ବହି ଯାଉଛି ମତେ କେଉଟ କହିବ। ଫିଙ୍ଗିଛି ମୋ ଫିଙ୍ଗା ଜାଲ ତୋରା ନିଦ କଲ କଲ ତୋରା ନିଦ। ଫିଙ୍ଗିଛି ମୋ ଫିଙ୍ଗା ଜାଲ ତୋରା ନିଦ କଲ କଲ ତୋରା ନିଦ କଲ। କିରେ, କାହାକୁ ଚିପିବି ବୋଲି? କିରେ ସୁଦାମା, ଶଳା ଦେଖୁଛୁ କେମିତି ପଞ୍ଝେଇ ରାଣୀ ମାଡ଼ି ଆସୁଛନ୍ତି। ଆଁ, ଚାମୁଡି ନଉ ଯାଆଡେ ହାତ ବାଜିଲା ତାକୁ ଆଗ ଚିପିବି। କିଲୋ, କାହାକୁ ଚିପିବି ବୋଲି ଆଉ ମନେ ଭାବୁଛି ମତେ କେଉଟ କହିବ। ମାଗୁର ପଟିଆଳି ଚାଲେ ଯାଉଛନ୍ତି ଗଲି ଚାଲେ ଯାଉ। ମାଗୁର ପଟିଆଳି ଚାଲେ ଯାଉଛନ୍ତି ଗଲି କିଲୋ ଚାଲେ ଯାଉଛନ୍ତି। ବନିଶୀ କଣ୍ଟା ପକାଇ ଆଜି ପକେଇବି ଥୁପ ଯେ ପୁରା ପଜିଟିଭ ଦେଖେଇବ। କିଲୋ, ବନିଶୀ କଣ୍ଟା ପକାଇ ଆ ଭିଡି ଆଣୁଛି ମତେ କେଉଟ କହି। କିରେ ବାବୁ, କିରେ, ଘାଟ କୂଳଟା ପରା ଶୁନଶାନ। ଆଁ, ମୌସୁମୀ ବି ପୁରା ଥଣ୍ଡା ନାଇଁ। ଏ ମତେ କିଏ ଡାକିଲା ଲୋ? ଏ ମତେ କିଏ ଡାକିଲା ଲୋ? ଆ କିଏ ଡାକିଲା? କିଲୋ ପେଲିଲା ଗଲା। ରେ ବାବୁ, ଦେଖୁଛୁ କେମିତି ଦି କୂଳ ଖାଇକିରି ଠକୁଛି। ମତେ କିଏ ଡାକିଲା ଲୋ, କିଏ ଡାକିଲା? ପେଲିଲା ଗଲା।
ଘାଟେ କିଏ ଡାକ ଦେଲା? ଆଜି ବେପାର ପୁରା ମାନ୍ଦାଲ। ଡାକି ଦେଇ କେଣେ ଗଲା? ହେଲେ ତମେ ପୌରାର ଟୁକୁଲି ଠୁକ ଟିକେ। କିରେ ବାବୁ, ଏ ଶାଳୀ ତ ଟୁକୁଲି ପରି ଦେଖାଯାଉନାହାନ୍ତି। ଏ ଶାଳୀ ବୋଧ ହୁଏ ତାର ମାଇପ ବୋଧେ। ତମେ କେଉଁ ପଡ଼ାର ଟୁକୁଲି? ତମେ କେଉଁ ପଡ଼ାର ଟୁକୁଲି? କିଏ କାହିଁକି ପକାଉଛ ଡାକ? ମୁଁ ତ ଭାବି ନ ପାରୁଛି ଲୋ, ଘାଟ ଭାବି ନ ପାରୁଛି। ଆତ୍ମା ମଝି ଦରିଆରେ ସାହସ ମନ ପାଉଛି ଲୋ। ଫେର ଫେର ଘରକୁ। ଚିଡ଼ୁଆ ସିଂହ ଘାଟକୁ ଲୋ, ଫେରି ଯାଅ ଘରକୁ।
ଗରସଲ ପଡ଼ି ଛେନା ଦହି ମଣ୍ଡେଇ ଆଣିଛୁ। ଗୋପ।
ଆଜ୍ଞା।
କଥା କଣ କି, ପ୍ରକୃତରେ ପରିଚୟ ଦେବା ପାଇଁ ଆମେ ଯିବା ପ୍ରଶ୍ନ ମାଧ୍ୟମରେ। ଛୋଟିଆ ପ୍ରଶ୍ନଟେ ପଚାରିବ, ତାପରେ ଅସୁବିଧାରେ ଯିବା।
ଆଜ୍ଞା।
ତ ତମ ପାଇଁ ତାଳ ହେଲା ପଞ୍ଚାଳି। ପଞ୍ଚାଳି ସ୍ୱର ଦେଖି ପ୍ରଶ୍ନଟାକୁ ପଚାରିଲ।
କିରେ ବାବୁ, ପଚାରିଲେ ଯେ କହିଲେ ଆମେ ଗୋପପୁରରୁ ଆସିଛୁ ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ନିମନ୍ତେ। ନାଇଁ କି ଛୋଟିଆ ପଦେ ଖାଲି ହେଲା, ତାପରେ ପଞ୍ଚାଳି ହେ ତୁମ ଅଟ ଭଙ୍ଗା ଦେଖି।
ଆଲବମ ଆଉ ଦବାନି, ସମୟ ହେଲାଣି। ଆଲବମ ନାହିଁ, ପଞ୍ଚାଳି ତାଳ ପକା ହ୍ୟାଲୋ।
ଶୁଣ ଗଇ ପଚାରିବା ବାଣୀ। ଶୁଣ ଗଇ ପଚାରିବା ବାଣୀ। ଆଜ୍ଞା, ମୋର କଥା ହେଲା, ଆମର କୈବର୍ତ୍ତ କୂଳର ଜଣେ ପୁଅ ତାଙ୍କ ଗୋପରେ ବିବାହ କରିଛନ୍ତି ଗୌଡ଼ ଝିଅକୁ। ସେ ଗୌଡ଼ ଝିଅ କିଏ ଆଉ କୋଉ ଘରେ ବିବାହ କରିଥିଲେ, ତାଙ୍କର ବାପା ମା ନାଁ କଣ?
ଆଲୋ ଝିଅ।
ଆଜ୍ଞା।
ତ ପଞ୍ଚାଳି ସ୍ୱରରେ ନେଲେ ଠିକ ଭାବରେ ତାଳଟା ଟିକେ ଗଲାନି। ଦେଖି ତମେ ଚେଷ୍ଟା କର ଉତ୍ତର ଦେବା ପାଇଁ ପଞ୍ଚାଳି ସ୍ୱର।
ବାଦ୍ୟ ନହେଲେ ସାର୍ ଯିବ।
ହଉ, ଦେଖି ଚେଷ୍ଟା କର, ଚେଷ୍ଟା କର, ନହେଲେ କଣ ହେଇଯାଉଛି, ଚେଷ୍ଟା କର।
ଯାହା ପୁଛ କଲ ତୁମେ ହେ ଗୌରୀ ନନା ପୁରୁଆ, ଯାହା ପୁଛ କଲ। ବୁଝାଇ
ଦେଖ, ତାଙ୍କର ତମେ କହୁଥିଲ ବାଜା ଠିକ ନାହିଁ, କିନ୍ତୁ ବାଜା ପରଫେକ୍ଟ ବଜେଇଛନ୍ତି ହେଲା। ବାଜା ଠିକ, କିନ୍ତୁ ତମେ ଗାଇବାରେ ଟିକେ ଲହରେଇଲ, ଯାହା ଫଳରେ ଗଲାନି, କିନ୍ତୁ ବାଜା ଏକଦମ ସୁନ୍ଦର ବଜେଇଛନ୍ତି ପୁରା।
ସାର୍, ଆଉ ଥରେ ଭୁଲ ହେଇଛି, ଭୁଲ ହେଇଛି।
ହେଲା, ଅଭ୍ୟାସ କଲେ ହବ ହେଲା, ଧୀରେ ଧୀରେ ଅଭ୍ୟାସ ପ୍ରାକ୍ଟିସ କରିଦବ, ହେଇଯିବ ହେଲା।
ଆଜ୍ଞା।
ହଁ, ଠିକ ଅଛି, ଏଇଟା ବି ଥାଉ। ଏବେ ଯିବା ଆମେ ଅସୁବିଧା ମାଧ୍ୟମରେ ଯିବା, ଗୋଟେ ଅସୁବିଧା ଦେଖ।
କିରେ ବାବୁ ଭୁବନ, ଶଳା ପୁରା କିଛି ଥଣ୍ଡା ଲାଗୁନି ମ, କିଛି ଗରମ ଲାଗୁନି। ହେଁ କିଲୋ, ତୁମ ଅଣ୍ଟା ଭଙ୍ଗା ଦେଖି ଗଲା ମନ ମୋର ନାଖି, ତୁମ ବଡ ବଡ ଶିକା କିଲୋ ଆସିକାକୁ ଦେଖି, ତମ ଅଣ୍ଟା ଭଙ୍ଗା ଦେଖି ମନ ମୋର ନାଖି, ବଡ ବଡ ଶିକା ଆସିକାକୁ ଦେଖି। ହାତୀରେ ଢାକୁନି ମାରି ଟିକେ ଦିଲ ତାତି। ଆରେ କରୁଳି ବାବା କୋଉଠି ଥିଲା କୁଦାଳି ପାଲା ସେ କୁଦାଳି ଡାକ ଭାଇ ଦିଅ ତେଲରେ ଖାଇ କରୁଅଛି ନାଇଁ କେତେ ହୁରି କନ ସେ କୂଳରେ ଖାଇରେ। ମୁଁ ବି ବେପାରୀ ଆଲୋ, ମୁଁ ବି ବେଗାନିଆ, ତୁମେ ଗୋପପୁର ଝିଅ ଝିଅ କିଲ, ମୁଁ ପେଲିବା ଘାଟିଆ। କିଲ ଶୁଣ ଗୋପ ଗଇ କହିବ ବୁଝାଇ, ତ୍ରିଶରଣ ନାମ ମୋର, ତ୍ରିଶରଣ ନାମ ମୋର। ଆଉ ତାକୁ ମୁଁ କରିଲି ଆଠ କୁମାରୀ ଯେ ଆ ତରିଲି ଭବ ସାଗର ଗୋପ ଗଇ। କହିବ ଭାବ ବୁଝାଇ ଯେବେ ଗୋପ ଗଇ।
ଆଲୋ ବଉଳ,
ହଁ ରାଧେ।
ନାବିକକୁ ତ୍ରିଶରା ଭ୍ରାନ୍ତି ଅଛି ଆଲୋ ବଉଳ।
ତମ ନାମକୁ ଆଠ କୁମାରୀ କରିଦେଇଥିଲ, ଉଦ୍ଧାର କରିବା ପାଇଁ ପଡିବ।
ହଁ, ଉଦ୍ଧାର କରିବା। ତ୍ରିଶରା ସେ କୁମାରୀ ହୋଇଯାଇଛନ୍ତି।
ହଲୋ ବଉଳ, ଏ ବଉଳ, ପୁଣି କହିଲ ତମେ ଥଣ୍ଡା
ଆଲୋ।
ହ୍ୟାଲୋ, କଥାଟା ଆଗ ବୁଝିଲ କି ନାହିଁ? ସେ କହୁଛି ମୋ ତ୍ରିଶରଣ ନାଭଟା ଆଠ କୁମାରୀ ହେଇଯାଇଛି।
ଆଜ୍ଞା।
ତେଣୁ ଆଠ କୁମାରୀଟା କହୁଛି, ଆଠ କୁମାରୀ କିଏ ସେ ତ୍ରିଶରଣ ନାଭ ଭିତରେ? ଆଗ ଆଠ କୁମାରୀଟା କୁହ, ତାଙ୍କ ନାଁଟା କୁହ, ଆଠ କୁମାରୀ କିଏ?
ଏ ବଉଳ, ସେ ଆଠ କୁମାରୀ କଥା ବୁଝେଇ ଦବା ଲୋ ବଉଳ।
କୁମାରୀ।
ହଁ ଜି।
ପୁଣି କହିଲେ ତମେ ଥଣ୍ଡା ଯେ ଗରମ ହଉନି, ତମେ କାହିଁ ଗରମ କରିପାରୁଛ? ଚାଲି ନ ଜାଣି ବାଟର।
ନା କହି ପୁଣି ନାଇଁ କରୁଛନ୍ତି ମଧୁପୁର ନେଇ ଯାରେ ଘଟିଆ ନଚା, ମଧୁପୁର ନେଇ।
ମାନଙ୍କର କହିବା କଥା ହେଲା ତ ମୋହମାୟା ସହିତ ଷଡ଼ ରିପୁକୁ ମିଶେଇ ଦେଲେ ସେ ମାନେ ଅଷ୍ଟନାରୀ ହେଇଯାଉଛନ୍ତି।
ଆଜ୍ଞା।
ତମର ଏଇ ଅଷ୍ଟନାରୀ କଣ ଅସୁବିଧା କରୁଛନ୍ତି କୁହ।
କିରେ ବାବା, ଆଇଲେ ବାରିଆଡୁ ଗାଇଲେ ଚାରିଆଡୁ, ଆଉ ଶାଳୀରେ ଖାଲି ପାଉଲେ ହଉଛନ୍ତି ଠୁକୁତା ଟିକେ। କିରେ ବାବୁ, ଅତି ବଡି ଜଗନ୍ନାଥ ଦାସ। ହେଁ କିରେ ବାବୁ, ସର୍ବ ମଧ୍ୟରେ ଏକ ସାର ସେ ଜହନ ପଦେ ନର ଚାର। ସର୍ବ ଶରୀରେ ଏକ ସାର ଦୁର୍ଲଭ ନର କୋଳେ ମୋର। ସୁଲଭ ରୂପେ ଘାତେ ଦୁର୍ଲଭ ସିନ୍ଧୁ। ଆଜ୍ଞା, ଏମାନେ କହିଲେ ଅଷ୍ଟନାରୀ। ଅଷ୍ଟନାରୀ କିଛି ନୁହଁ ଆଜ୍ଞା, ମୋର କଥା ଥିଲା ତ୍ରିଶରଣ ନାବ। ମୋର ଯୋଉ ତ୍ରିଶରଣ ନାବ ରୂପକରେ ଅଷ୍ଟକୁମାରୀ ଯୋଉ ଅଛନ୍ତି।
ହଁ, ବୁଝିଲି। ତମର ଯୋଉ ତ୍ରିଶୂଳ ରୂପକ ନାଭରେ ଯୋଉ ଆଠ କୁମାରୀ ଅଛି, ସେ ତମ ଆୟତ୍ତାଧୀନ ନାହିଁ।
ଆଜ୍ଞା ଅଛି।
ତେଣୁ ତମେ ତାକୁ ଶୁଣ ମୋ କଥା, ତମର କହିବା କଥା ହେଲା ଯେ ତମ ତ୍ରିଶୂଳ ନାଭରେ ଯୋଉ ଆଠ କୁମାରୀ ଅଛନ୍ତି, ସେ ତମ ଆୟତ୍ତାଧୀନ ହେଇପାରୁନାହାନ୍ତି।
ଆଜ୍ଞା ଆଜ୍ଞା, ହେଇପାରୁନାହାନ୍ତି।
ସେମାନେ ଯଦି ତମକୁ ଆୟତ୍ତାଧୀନ କେମିତି କରିବ, ତାକୁ ବାଟଟା ବତେଇ ଦେଲେ ତମେ ତାକୁ ପାର କରିବ।
ଆଜ୍ଞା ଆଜ୍ଞା
ତାହେଲେ ବୁଝିଲେ କଥାଟା?
ଆଜ୍ଞା।
ମାନେ ତାଙ୍କ କହିବା କଥା ହେଲା ଯେ ତ୍ରିଶୂଳ ଲୋକ ଆଠ ଜଣ କୁମାରୀ ଅଛନ୍ତି, ତାଙ୍କ ନିୟନ୍ତ୍ରଣ ସେ କରିପାରୁନାହାନ୍ତି। ତମେ କଣ କଲେ ସେ ନିୟନ୍ତ୍ରଣ କରିପାରିବ, ସେ ବାଟଟା ତାକୁ ବତେଇ ଦିଅ।
ଆଜ୍ଞା, ଆପଣ ବତେଇ ଦେଲାକୁ ବାଟ ପାଇଲେ, ନହେଲେ ଖାଲି ପାଉଣି ହଉଛ। ଗୀତ ଶୁଣିବ, ଗାଇବ, ଖାଲି ଆବୁରୁ ଜାବୁରୁ କରିବ। ଆଲେ ବଉଳ ଭାଗବତର ପଦ ଗାଇଲେ କଣ ହବ? ଆଡେ ବୁଦ୍ଧି କି ପଦ ପଡୁନି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପରର ହିତ ଯେଉଁ ପ୍ରାଣୀ କର୍ମ କରଇ ନିତ୍ୟ ଗୁଣି। ଆଲେ ବଉଳ କହିଲା ମୁଇଁ ଏତେ ଅସୁବିଧା। ହଁ ତ, ଅସୁବିଧା ଅଛି, କିଏ ମନା କଲା? ଅଷ୍ଟନାରୀ କୋଉ କେତେ ଗୁଣ ପଡିଛି, ତତେ ଗୋଟି ଗୋଟି କିନା ମୁକୁଳେଇବି କେମିତି? ଶୁଣ ଲାଉରି ମନ କନ ଡେରି, ଶରୀର ରୂପକ ନାବ, ଶରୀର ଗୋଟିଏ ନାବ ଯେ ଅଟଇ, ଆଉ ଶରୀର ରୂପକ ନାବ ଯେ ଅଟଇ, କିପରି ମାୟା ତୁଟିବ ମନେ ଚିନ୍ତା କର। ସଠିକ କର ବିଚାର।
ଆଜ୍ଞା ଦେଖ, ଗୋଟିଏ ଶରୀର ରୂପକ ନାବ ହଉଛି ଦେହ। ତେଣୁ ଦେହରେ ସେ କହୁଛନ୍ତି ଅଷ୍ଟନାରୀ ଯେହେତୁ ତାକୁ ଘାରିଛନ୍ତି, ସେ ବିମୋଚନ ହେଇପାରୁନାହାନ୍ତି। ଆଜ୍ଞା, ଯଦି ଶରୀର ରୂପକ ଗୋଟିଏ ନାବ, ଆମକୁ 25 ପ୍ରକୃତି, ଷଡ଼ ରିପୁ, ଏମାନେ ଗୋଟିଏ ଗୋଟିଏ ହଉଛନ୍ତି ନାରୀ। ଯେମିତି ଗୋଟେ ସ୍ୱାମୀ ପାଖରେ ସୀତା ଯୋଗୁଁ ରାବଣ ମଲା, ତେଣୁକରି ଦ୍ରୌପଦୀ ଯୋଗୁଁ ମହାଭାରତ ହେଲା, କୁନ୍ତୀ ଯୋଗୁଁ। ତେଣୁ ମୋ କହିବା ଜିନିଷ, ପ୍ରତ୍ୟେକ ଶରୀରରେ ପାଞ୍ଚ ମନ, ସୁମନ, ବିମନ, କୁମନ, ଇଏ ହେଲେ ପାଞ୍ଚ ମନ, ଷଡ଼ ରିପୁ, 25 ପ୍ରକୃତି। ଏଗୁଡ଼ାକୁ ଯେତେବେଳେ ମନୁଷ୍ୟ ଆୟତ କରିବ, ଏ ଶରୀର ରୂପକ ଡଙ୍ଗାକୁ ଅଷ୍ଟ ନାରୀ କି ଏ ମୋହ ମାୟା ତ୍ୟାଗ କଲା ପରେ ଡଙ୍ଗାଟି ବିମୋଚନ ହବ, ସୁନ୍ଦରତା ହବ ଏବଂ ସଂସାର ରୂପକ ସମୁଦ୍ରରେ ପାର ହୋଇ ପରମ ବ୍ରହ୍ମକୁ ଧ୍ୟାନ ଦେବ।
ହଉ, ଠିକ ଅଛି। ଆଉ କଣ କହିବାର ଅଛି? ଆଉ ସମୟ ନାହିଁ, ଆଉ ଅସୁବିଧାକୁ ଯିବାନି, ଏବେ ଯିବା ଯାହା ହଉ।